ହାଏ ସାଙ୍ଗମାନେ, ଆଜି ଗଣେଶ ପୂଜା, ଆସନ୍ତୁ ଦେଖିଯିବା ଗଣେଶ ପୂଜା। ଏଠାରେ ଦେଖନ୍ତୁ କିଭଳି ଭାବରେ ଠାକୁରଙ୍କୁ ଫୁଲରେ ସଜାଯାଉଛି। ବହୁତ ଫୁଲରେ ଦେଖନ୍ତୁ କିଭଳି ସୁନ୍ଦର ଭାବରେ ଫୁଲରେ ସଜାଯାଉଛି। କେତେ ଫୁଲ ଲାଗିଛି ଦେଖନ୍ତୁ ଠାକୁରଙ୍କ ପାଖରେ। ଆପଣ ଏମିତି କେଉଁଠି ବି ପାଇବେନି ଏଭଳି ଫୁଲରେ ଡେକୋରେସନ୍, ଫୁଲରେ ଠାକୁରଙ୍କୁ ସଜାଇବା। ଆଉ ଆଜି ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଗଜାନନ ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଇଏ ଦେଖନ୍ତୁ, ଏବେ ଇଏ ଗୋଟେ ମେଢ଼ ଦେଖନ୍ତୁ, ଏଠି ଠାକୁରଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସଜାଯାଇଛି। ଗଣେଶ ଠାକୁର ବସିଛନ୍ତି, ପାଖରେ ବହୁତ ଛୋଟ ଛୋଟ ଗଣେଶ ମୂର୍ତ୍ତି ବି ରଖାଯାଇଛି। ଇଏ ମାର୍କେଟ, ଆସନ୍ତୁ ବୁଲିକି ଦେଖିବା ଆଉ ମାର୍କେଟରେ କେତେ ଜାଗାରେ ଗଣେଶ ପୂଜା ହେଉଛି, କେଉଁଠି କେଉଁଠି ଗଣେଶ ପୂଜା ହେଉଛି। ଏଠାରେ ତୋରଣ ସେମିତି କିଛି ନାହିଁ, ଯେମିତି ଆମର ଓଡ଼ିଶାରେ ବହୁତ ବଡ଼ ବଡ଼ ଗେଟ୍ କରାଯାଉଛି, ଏଠି ସେମିତି ଗେଟ୍ ନାହିଁ। ଆଉ ଇଏ ବର୍ତ୍ତମାନ ଚେନ୍ନାଇରେ ଦେଖନ୍ତୁ, ଇଏ ଚେନ୍ନାଇର ଗଣେଶ ପୂଜା। ହେଲେ ବହୁତ ବଡ଼ ଗଣେଶ ମୂର୍ତ୍ତି ଆଣିକି ରଖୁଛନ୍ତି ପୁରା ଛୋଟ ଇଏରେ। ଏଠାରେ ଦେଖୁଛନ୍ତି, ଫୁଲରେ ପୁରା ସଜିଆ ଚାଲିଛି ଠାକୁରଙ୍କୁ। ଏ ପ୍ରସେସନ୍ ପାଇଁ ଠାକୁରଙ୍କୁ ସଜିଆ ଯାଉଛି, ପ୍ରସେସନ୍ କରିବା ପାଇଁ। ପ୍ଲିଜ୍ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆହୁରି ବୁଲିକି ଦେଖିବା ଆହୁରି ଗଣେଶ ମେଢ଼। ଏ ଦେଖନ୍ତୁ, ଇଏ ମାର୍କେଟ ଉପରେ ଏଇଟା ପୋଲିସ ଚୌକି ଗଣେଶ ପୂଜା। ଏଠି ଦେଖନ୍ତୁ, ସବୁ ପୋଷ୍ଟର ସବୁ ଲାଗିଛି। ଏବେ ମୁଁ ଚାଲି ଚାଲି ଯାଉଛି। ଦେଖନ୍ତୁ, ଏ ମାର୍କେଟ ଚାଲି ଚାଲି ଯାଉଛି। ମାର୍କେଟରେ ଚାଲି ଚାଲି ଗଣେଶ ପୂଜା ଦେଖୁଛି। ଯେହେତୁ ମାର୍କେଟ ପାଖରେ କିନା ମୋ ରୁମ୍, ସେଥିପାଇଁ ଚାଲି ଚାଲି ଆସିଛି ମାର୍କେଟ ଦେଖିବା ପାଇଁ। ଗଣେଶ ପୂଜା ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛି। ଏବେ ଚାଲି ଚାଲି ଯାଉଛି। ଦେଖନ୍ତୁ, ଏ ରୋଡ଼ରେ ଚାଲି ଚାଲି ଯାଉଛି। ଏସବୁ ଲାଗିଛି, ପୋଷ୍ଟର ସବୁ ଲାଗିଛି। ହେଲେ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରାତି 9ଟା ହେବ, ସେଥିପାଇଁ ପ୍ରାୟ ମାର୍କେଟରେ ଭିଡ଼ କମିଗଲାଣି। ସନ୍ଧ୍ୟା ସମୟରେ ମାର୍କେଟରେ ବହୁତ ଭିଡ଼ ଥିଲା। ମୁଁ ସନ୍ଧ୍ୟା ସମୟରେ ସେଥିପାଇଁ ଆସିଲିନି, ବହୁତ ଭିଡ଼ ଥିଲା ବୋଲି। ଏବେ ଯେହେତୁ ଟିକେ ଖାଲି ହେଲାଣି, ଭିଡ଼ କମ୍ ଅଛି, ଆଉ ସେଥିପାଇଁ ଆସିଲି। ମୁଁ କହିଲି ଆରାମରେ ଫ୍ରିରେ ବୁଲିକି ଦେଖିପାରିବା, ଠାକୁରଙ୍କୁ ଦର୍ଶନ କରିପାରିବା। ଏଠାରେ ଦେଖନ୍ତୁ, ଏଠାରେ ବି ଗଣେଶ ପୂଜା ଚାଲିଛି। ଏଇଟା ବର୍ତ୍ତମାନ ସେକେଣ୍ଡ ଗଣେଶ ମୂର୍ତ୍ତି ଆମେ ଦେଖିଲେ ଠାକୁର, ସେକେଣ୍ଡ ଗଣେଶ ପୂଜା। ଫାଷ୍ଟ ଦେଖିକି ଆସିଲେ ପୋଲିସ ଚୌକୁଣି। ଏଠି ମାର୍କେଟ ମଝିରେ କିନା ଏଠି ବି କରାଯାଉଛି ପୂଜା। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି, ଗଜାନନ ବସିଛନ୍ତି। ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ହେଲେ ଭିଡ଼ିଓ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଆଗକୁ ଯିବା। ଏବେ ବର୍ତ୍ତମାନ ପାଇଁ ଆମେ ଦୁଇଟା ଗଣେଶ ପୂଜା ଦେଖିକି ଆସିଲେ। ମାର୍କେଟ ଉପରେ ହିଁ ସବୁ ଗଣେଶ ପୂଜା ହେଉଛି। ଅନେକ ଜାଗାରେ ମାର୍କେଟରେ ଆହୁରି ଜାଗାରେ ବି ହେଉଛି ଗଣେଶ ପୂଜା। ହେଲେ ମୁଁ ମାତ୍ର ଏଇ ମୋ ରୁମ୍ ପାଖାପାଖି ଯେଉଁ ଜାଗାରେ ସବୁ ହେଉଛି ପୂଜା, ସେ ଜାଗା ବୁଲିବା ପାଇଁ ଆସିଛି। ସବୁ ଲୋକ ବୁଲିକି ଦେଖୁଛନ୍ତି। ଏବେ ଚାଲି ଚାଲି ବର୍ତ୍ତମାନ ପାଇଁ ଯାଉଛି ଆଉ ଗୋଟେ ଜାଗାକୁ ଦେଖିବା ପାଇଁ। ଦେଖନ୍ତୁ, ସବୁ ପୋଷ୍ଟର ଲାଗିଛି। ଏଠି ଗୋଟେ ମନ୍ଦିର ଅଛି, ବହୁତ ବଡ଼ ମନ୍ଦିର। ଏ ମନ୍ଦିରର ହେଉଛି ଗେଟ୍। ଇଏ ହେଉଛନ୍ତି ମୁରୁଗନ ଟେମ୍ପୁଲ। ଆକୁ ମୁରୁଗନ ଟେମ୍ପୁଲ କୁହନ୍ତି, ମାନେ କାର୍ତ୍ତିକଙ୍କ ମନ୍ଦିର।
ଏଠି ଭଗବାନ କାର୍ତ୍ତିକ ଏଠି ପୂଜା ପାଉଛନ୍ତି। ଗୋଟେ ବାହାଘରର ପୋଷ୍ଟର ଲାଗିଛି। ଏଠି ଗୋଟେ ବାହାଘର ହେଉଛି, ବାହାଘରର ପୋଷ୍ଟର ଲାଗିଛି। ଏ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଗେଟ୍। ଆଉ ଭିତରକୁ ଠାକୁର ଅଛନ୍ତି, ମୁରୁଗନ ଠାକୁର। ଇଏ ଦେଖନ୍ତୁ, ଆଗରେ ଆସିଲା ଆଉ ଗୋଟେ ଗଣେଶ ମଣ୍ଡପ। ଏଠି ବି ମାନେ ଛୋଟ ମଣ୍ଡପ, ହେଲେ ଠାକୁର ବହୁତ ବଡ଼ ଠାକୁର ଏଠାରେ ବସିଛନ୍ତି। ବଡ଼ ମୂର୍ତ୍ତି କରାଯାଇଛି ଆଉ ସାଜସଜ୍ଜା ବି ବହୁତ ଭଲ ହେଇଛି। ଏ ଛୋଟ ଆଗରେ ସାଜସଜ୍ଜା ହେଇଛି। ଏ ଦେଖନ୍ତୁ, ମନ୍ଦିର ଅଛି। ମନ୍ଦିର ପାଖରେ ଏଠି ଗଣେଶ ଠାକୁର ପୂଜା ପାଉଛନ୍ତି। ଆମେ ଦୁଇଟା ଗଣେଶ ମଣ୍ଡପ ଦେଖିକି ଆସିଲି। ଏ ହେଉଛି 3 ନମ୍ବର ଗଣେଶ ମଣ୍ଡପ। ଆଗକୁ ଆହୁରି ଅଛି ଗଣେଶ ମଣ୍ଡପ, ହେଲେ ଯାଇ ହେବନି, ଯେହେତୁ 10ଟା ପାଖାପାଖି ବାଜିଲାଣି। ମୁଁ ରୁମ୍କୁ ଯିବି ହେରି। ଏ ଦେଖନ୍ତୁ, ପ୍ରଭୁ ପୂଜା ପାଉଛନ୍ତି ଏଠାରେ। ଲୋକଙ୍କର ପୁରା ଭିଡ଼ ଅଛି। ଭିଡ଼ ବି ଟିକେ କମି ଆସିଲାଣି, ଯେହେତୁ ରାତି 10ଟା ପାଖାପାଖି ହେଲାଣି। ଦେଖନ୍ତୁ, ଏଠା ଠାକୁର ବହୁତ ସୁନ୍ଦର ଭାବେ ଯେ ମୂର୍ତ୍ତି କରିଛନ୍ତି, ବହୁତ ସୁନ୍ଦର ମୂର୍ତ୍ତି କରିଛନ୍ତି। ବହୁତ ଛୋଟ ଛୋଟ ଗଣେଶ ଦେଖନ୍ତୁ, ଠାକୁରଙ୍କ ପାଖରେ ପୂଜା ପାଉଛନ୍ତି। ଏ ଠାକୁରଙ୍କ ଉପରେ ଛତି କରିଛନ୍ତି। ଛୋଟ ଗଣେଶ ମୂର୍ତ୍ତିଙ୍କ ଉପରେ ଛତି କରାଯାଇଛି।
இங்க பாரு, திரும்பு.
ଭିଡ଼ିଓ ଟିକେ ପ୍ଲିଜ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।